ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଗଣିତ କ୍ଲାସ୍କୁ ସ୍ୱାଗତ। ଆଜି ଗଣିତ କ୍ଲାସ୍ରେ ଆମେ କେତେ ଗୁଡ଼ିଏ ବୀଜଗଣିତିକ ପରିପ୍ରକାଶର ଉତ୍ପାଦକୀକରଣ କରିବା, ଯେଉଁଗୁଡ଼ିକୁ a square plus b square plus c square plus 2ab plus 2bc plus 2ca equal to a plus b plus c whole square ରୂପରେ ଲେଖାଯାଇପାରିବ କିମ୍ବା ଏହି ରୂପରେ ଦିଆଯାଇଛି। ତାପରେ ଯେଉଁ ପଲିନୋମିଆଲ ଗୁଡ଼ିକ a square minus b square equal to a plus b ଗୁଣନ ଏ ମାଇନସ୍ ବି ରୂପରେ ଲେଖାଯାଇପାରିବ, ସେଇ ପଲିନୋମିଆଲ ବା ସେଇ ବୀଜଗଣିତିକ ପରିପ୍ରକାଶ ଗୁଡ଼ିକର ଉତ୍ପାଦକୀକରଣ କରିବା। ଆସ, ଆମେ କେତେ ଗୁଡ଼ିଏ ଉଦାହରଣରେ ଏଇ ସୂତ୍ର ଗୁଡ଼ିକର ପ୍ରୟୋଗ ଦ୍ୱାରା ଉତ୍ପାଦକୀକରଣ କରିବା। ପ୍ରଥମେ ଆମେ ଏ ସୂତ୍ର ଦୁଇଟିକୁ ଲେଖିଦେବା। ଦେଖ, ଏ ଗୋଟେ ହେଉଛି a square plus b square plus c square plus 2ab plus 2bc plus 2ca is equal to a plus b plus c whole square. A plus b plus c ର ବର୍ଗ। ଅନ୍ୟ ସୂତ୍ରଟି ହେଉଛି a plus b ଗୁଣନ a minus b equal to a square minus b square. ଆମେ ଏଇ ଦୁଇ ସୂତ୍ର ଆଜି ପ୍ରୟୋଗ କରିବା। ବର୍ତ୍ତମାନ ଆମେ 16 x square plus 9 y square plus 25 z square plus 24 x y plus 40 z plus 30 y z ର ଉତ୍ପାଦକୀକରଣ କରିବା। ଏହି ରାଶିରେ ଦେଖ, ପ୍ରଥମ ତିନିଟି ପଦକୁ ଆମେ ଏପରି ତିନିଟି ପୂର୍ଣ୍ଣବର୍ଗ ପଦ ରୂପେ ଲେଖିଦେବା। ଏଠି ଲେଖିବା 4x whole square, 16x square ଗୁଡ଼ିକୁ ପରିବର୍ତ୍ତନ କରି ଲେଖିଲେ କିନ୍ତୁ ମୂଲ୍ୟକୁ ପରିବର୍ତ୍ତନ ହେବ ନାହିଁ, ଏହା ଚିନ୍ତା କରିବା। ପ୍ଲସ୍ 9 ୱାଇ ସ୍କୋୟାର ବଦଳରେ ଲେଖିବା 3y whole square plus 25 z square ବଦଳରେ ଲେଖିବା 5z whole square plus ଆମେ ଲେଖିବା 2 ଗୁଣନ, ଦେଖ, ଏକ୍ସ ୱାଇ ହେଲା ପଦ ଅଛି, ଆମେ ଲେଖିବା ଏକ୍ସ ୱାଇ ଥିବା ଆଧାରମାନଙ୍କ ଗୁଣଫଳ 2 ଇଣ୍ଟୁ 4x ଗୁଣନ 3y plus ତାପରେ ଏକ୍ସ ଜେଡ଼୍ ଅଛି, ଆମେ ଲେଖିବା 2 ଗୁଣନ 2 ଇଣ୍ଟୁ ଏକ୍ସ ଏବଂ ଜେଡ଼୍ ଥିଲା ଆଧାର ଗୁଡ଼ିକୁ ଗୁଣନ କରିବା, 4x ଗୁଣନ 5z। ଏହାର ମୂଲ୍ୟ 40xz, ଏହାର ମୂଲ୍ୟ 24xy, ଠିକ୍ ଅଛି। ପ୍ଲସ୍ ତାପରେ 2 ଇଣ୍ଟୁ ୱାଇ ଜେଡ଼୍ ଅଛି, ୱାଇ ଏବଂ ଜେଡ଼୍ ଥିଲା ଆଧାର ମାନଙ୍କୁ ଗୁଣନ କରିବା, 2 ଗୁଣନ 3y ଗୁଣନ 5z। ଅଷ୍ଟମ ଶ୍ରେଣୀରେ ଯେତେ ପ୍ରଶ୍ନ ଅଛି, ଆମେ ସୂତ୍ର ରୂପରେ ଲେଖିଦେବା। ଏଠି ଦେଖ, ତାପରେ ଆମେ କ'ଣ ଲେଖିବା? ଯେଉଁ ଆଧାରମାନଙ୍କର ବର୍ଗ ପ୍ରଥମେ ଲେଖିଛୁ ଏଠାରେ, ସେମାନଙ୍କୁ ଯୋଗ କରିଦେବା। 4x plus 3y plus 5z ତାର ବର୍ଗ ଲେଖିବା।
ଆମେ ଶେଷ ସୋପାନରେ ବର୍ଗ ବଦଳରେ ଆଉଥରେ ଗୁଣନ କରିଦେବା। 4x plus 3y plus 5z ଗୁଣନ 4x plus 3y plus 5z ଲେଖିବା। 4x plus 3y plus 5z ଗୁଣନ 4x plus 3y plus 5z, ଏହା ହେବ ଉତ୍ତର। ଆମେ ଏଥିରେ ଏହି ଉତ୍ପାଦକୀକରଣ କିପରି କରି ଆଲୋଚନା କଲା ସମୟରେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କଲା ପରେ ଉତ୍ତରଟିକୁ ଏଠି ଲେଖିଛୁ। ତୁମେ ଯେତେବେଳେ ବିଭିନ୍ନ ପ୍ରଶ୍ନର ଉତ୍ତର ନିଜେ ଲେଖୁଥିବ, ଏପରି ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ତୁମେ କୌଶଳୀ ଜଣାଇଲା ପରେ ସିଧାସଳଖ ପ୍ରଥମଟିକୁ ଲେଖିଦେବ, ପରବର୍ତ୍ତୀ ସୋପାନ ଲେଖିଦେବ, ତା ପରବର୍ତ୍ତୀ ସୋପାନ, ତା ପରବର୍ତ୍ତୀ ସୋପାନ। 1 2 3, 1 2 3, ତ ତିନିଟି ସୋପାନରେ ସରଳ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖିପାରିବ। ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେବା। ଏଇ ବୀଜଗଣିତ ରାଶିଟି ଲେଖାଯାଇଛି, ଦେଖ, x to the power 4 plus y square plus z square minus 2x square y minus 2x square z plus 2yz। এই ପରିପ୍ରକାଶଟି ଟିକେ ଭିନ୍ନ ଧରଣର ଜଣାପଡ଼ୁଛି, ଏଇ ସୂତ୍ର ରୂପରେ ଲେଖାଯାଏନି। ଆମେ ବର୍ତ୍ତମାନ ଚିନ୍ତା କରିବା, ଏଇ ରାଶିଟିକୁ ଆମେ ସୂତ୍ର ରୂପରେ ଲେଖିପାରିବା କି? ଯଦି ସୂତ୍ର ରୂପରେ ଲେଖିପାରିବା, ତାହେଲେ ଆମେ ଏଇ ସୂତ୍ରରେ ଲେଖିବା ଏ ଅନୁସାରେ ଏବଂ ଉତ୍ପାଦକୀକରଣ କରିବା। ପ୍ରଥମେ ଆମେ ଆଲୋଚନା କରୁଛୁ, ଅଷ୍ଟମ ଶ୍ରେଣୀରେ ଯେତିକି ପ୍ରଶ୍ନ ଦିଆଯାଇଛି ସୂତ୍ର ରୂପରେ ଲେଖାଯାଇଛି କିମ୍ବା ଟିକେ ସାମାନ୍ୟ ପରିବର୍ତ୍ତନ କଲେ ସୂତ୍ର ରୂପରେ ରହିଯାଉଛି। ତେଣୁ ସୂତ୍ର ପ୍ରୟୋଗ କରିବା ସହଜ ହେଉଛି। ଏଠି ଦେଖ, ଏଠି ତିନିଟି ପୂର୍ଣ୍ଣବର୍ଗ ପଦ ଲେଖିଲା ପରେ +2 ଏବଂ ଆଧାରମାନଙ୍କର ଗୁଣଫଳ ଅଛି। ଏଠି ସେମିତି ଅଛି କି? ଏଠିରେ ମାଇନସ୍ ଅଛି। ଯେହେତୁ ମାଇନସ୍ ଅଛି, ଆମେ ଯଦି -2 ବଦଳରେ +2 ଲେଖିବା, ଏ ଏବଂ ବି ସୂତ୍ରରେ ଯାହା ଥିଲା, ଏଠାରେ ଏକ୍ସ ଥିବା ପଦ ଏବଂ ୱାଇ ଥିବା ପଦ ବା ଆଧାର ଆମ ଆଧାର ନେବା କହିଲେ ଠିକ୍ ହେବ, ସେମାନଙ୍କ ମଧ୍ୟରେ ଗୋଟିଏ ଋଣାତ୍ମକ ନିଶ୍ଚିତ ଭାବରେ ହେବ। ତାପରେ 2 ଏକ୍ସ ସ୍କୋୟାର ଜେଡ଼୍, ଏଠି ମଧ୍ୟ ଆମେ +2 ଲେଖିବା ଏବଂ ଏକ୍ସ ଏବଂ ୱାଇ ଥିଲା ଆଧାର ମଧ୍ୟରୁ ଗୋଟିଏ ନିଶ୍ଚିତ ଋଣାତ୍ମକ ହେବ। ଦେଖ, ଉଭୟ ଆଧାର ଋଣାତ୍ମକ ହେବ ନାହିଁ। ତାର କାରଣ ଉଭୟ ଯଦି ଋଣାତ୍ମକ ହେଇଯିବ, ଗୁଣଫଳ ଧନାତ୍ମକ ହେଇଯିବ। ଆମକୁ ଏଠାରେ ପ୍ଲସ୍ ଚିହ୍ନ ଦେବାକୁ ପଡ଼ିବ। ଆମେ ନିଜ ଇଚ୍ଛା ଅନୁସାରେ ଚିହ୍ନକୁ ବଦଳାଇ ପାରିବା ନାହିଁ। ତାପରେ ଏଠି ଦେଖ, 2 ୱାଇ ଜେଡ଼୍ ଅଛି। ଏଥିରେ ୱାଇ ଏବଂ ଜେଡ଼୍ ଥିଲା ଆଧାର ଗୁଡ଼ିକର ଗୁଣଫଳ ଯେତେବେଳେ ନିଆଯାଇଛି, ଧନାତ୍ମକ ମୂଲ୍ୟ ଆସିଛି। ଦୁଇଟି ଋଣାତ୍ମକ ରାଶିର ଗୁଣଫଳ ସର୍ବଦା ଧନାତ୍ମକ ହୁଏ। ତେଣୁ ନିଶ୍ଚିତ ଭାବରେ ଏଠାରେ ୱାଇ ଏବଂ ଜେଡ଼୍ ଥିଲା ପଦ ଗୁଡ଼ିକ ଋଣାତ୍ମକ ହେବ। ତେଣୁ ଏଠାରେ ଆମେ ପରିବର୍ତ୍ତନ କରି ଲେଖିବା। ଆମେ ଲେଖିବା x to the power 4 is equal to x square whole square plus, ଆମେ ସର୍ବଦା ଏ ସୂତ୍ର ଫର୍ମ ଲେଖିବା। ଆମେ ଆଲୋଚନା କରିଛେ, ୱାଇ ଏବଂ ଜେଡ଼୍ ଥିଲା ପଦ ଗୁଡ଼ିକୁ ଆମେ ଋଣାତ୍ମକ ଚିହ୍ନ ଦେଇ ଲେଖିବା। ଯେତେବେଳେ ଆଧାରର ଗୋଟେ ପଦରେ ଆମେ ବର୍ଗ ଲେଖୁଛୁ, ଗୋଟେ ବର୍ଗ ପଦ ଲେଖୁଛୁ, ଆମେ ଲେଖିବା ମାଇନସ୍ ୱାଇ ହୋଲ୍ ସ୍କୋୟାର। ଏହାର ମୂଲ୍ୟ Y square। ଠିକ୍ ସେହିପରି ମାଇନସ୍ ଜେଡ୍ ହୋଲ୍ ସ୍କୋୟାର। ଆମେ ତିନୋଟି ପୂର୍ଣ୍ଣବର୍ଗ ପଦ ପାଇଗଲା ପରେ ଉତ୍ପାଦକରେ ବିଶ୍ଳେଷଣ କରିବା ଆମକୁ ସୁବିଧା ହେଇଯିବ, ସୂତ୍ର ଫର୍ମରେ ଲେଖିବାକୁ ସୁବିଧା ହେବ। ତେଣୁ ଆମେ ଲେଖିବା, ପ୍ଲସ୍ ଚିହ୍ନ ଦେବା ଏ ସୂତ୍ର ଆଗରେ, ପ୍ଲସ୍ ଟୁ ଗୁଣନ ଏକ୍ସ ସ୍କୋୟାର ଏ ଆଧାର ଲେଖିଲେ, ତାପରେ ଏଇ ଆଧାର ମାଇନସ୍ ୱାଇ ପ୍ଲସ୍ ଟୁ ଗୁଣନ ଏକ୍ସ ସ୍କୋୟାର ଜେଡ୍ ଅଛି। ଏଇ ଦୁଇ ଆଧାର ଆମେ ଲେଖିବା, ଏକ୍ସ ସ୍କୋୟାର ଗୁଣନ ମାଇନସ୍ ଜେଡ୍ ଏଠି ଲେଖିବା। ଦେଖ, ପ୍ଲସ୍ ଟୁ ଏକ୍ସ ସ୍କୋୟାର ଗୁଣନ ମାଇନସ୍ ଜେଡ୍ ଯେତେ ଲେଖି ଦେଉଛୁ, ଏବଂ ତାକୁ ସରଳ କରିଦେଲେ କେତେ ହେଉଛି? ମାଇନସ୍ ଟୁ ଏକ୍ସ ସ୍କୋୟାର ଜେଡ୍, ଏହା ସହିତ ସମାନ ଅଛି, ତେଣୁ ଠିକ୍ ଅଛି। ତାପରେ ପ୍ଲସ୍ ଦେବା, ୱାଇ ଏବଂ ଜେଡ୍ ଥିବା ଧାରାମାନଙ୍କୁ ଏଠି ଲେଖିଦେବା, minus y plus two minus y ଗୁଣନ ମାଇନସ୍ ଜେଡ୍, ଏହାର ମୂଲ୍ୟ ମଧ୍ୟ ଏହା ସହିତ ସମାନ ଅଛି। ମାଇନସ୍ ୱାଇ ଗୁଣନ minus z equal y z plus two into y z equal plus two y z। ଠିକ୍ ଅଛି। ବର୍ତ୍ତମାନ ଆମେ ଆଧାରମାନଙ୍କ ଯୋଗଫଳର ବର୍ଗ ନେବା। ଯେଉଁ ଆଧାର ତିନିଟି ଲେଖିଛି ଏଠାରେ, x square plus minus y plus minus z, ଦ୍ୱିତୀୟ ବନ୍ଧନୀ ବ୍ୟବହାର କରିବା, ବର୍ଗ। ବର୍ତ୍ତମାନ ଏ ଆଧାରମାନଙ୍କୁ ଟିକେ ସରଳ କରିଦେବା, ବନ୍ଧନୀ ଖୋଲିଦେବା। ଯେଉଁ ଏଇ ଯୋଗ ଚିହ୍ନ ଏବଂ ବୀଜଗଣିତିକ ଅକ୍ଷର ସଂକେତରେ ଯେଉଁ ଚିହ୍ନ ଲେଖିଛୁ, ତାର ପାର୍ଥକ୍ୟ ଦର୍ଶାଇବା ପାଇଁ ବନ୍ଧନୀ ଦେଇଛୁ। ବର୍ତ୍ତମାନ ବନ୍ଧନୀକୁ ମୁକ୍ତ କରିଦେବା। Equal to x square minus y minus z whole square ଲେଖିବା। ବର୍ତ୍ତମାନ ବର୍ଗ ବଦଳରେ ଆମେ ଏଇ ରାଶିକୁ ଦୁଇଥର ଗୁଣନ ଦ୍ୱାରା ସମ୍ପୃକ୍ତ କରି ଲେଖିବା, equal to x square minus y minus z ଗୁଣନ x minus y minus z। ବର୍ତ୍ତମାନ ଆମେ a square minus b square equal to a plus b ଗୁଣନ a minus b ସୂତ୍ର ପ୍ରୟୋଗ କରି ଉତ୍ପାଦକୀକରଣ କରିବା। A square minus b square, ଏଠାରେ ଦେଖ, ଦୁଇଟି ପଦର ବର୍ଗର ଅନ୍ତର୍ଫଳ ଲେଖାଯାଇଛି। ଦୁଇଟି ପଦର ବର୍ଗର ଅନ୍ତର୍ଫଳ ସମାନ ପଦଦ୍ୱୟର ଯୋଗଫଳ ଗୁଣନ ପଦଦ୍ୱୟର ବିୟୋଗଫଳ। ଆମେ ଏହି ସୂତ୍ର ପ୍ରୟୋଗ କରିବା। ପିଲାମାନେ, ବର୍ତ୍ତମାନ ଦେଖ, ଦୁଇଟି ଗାଣିତିକ ପରିପ୍ରକାଶ ଲେଖାଯାଇଛି। ଆମେ ଏଗୁଡ଼ିକର ଉତ୍ପାଦକୀକରଣ କରିବା। ପ୍ରଥମେ ଲେଖିବା 16 a square minus 9 b square। ଏହାକୁ ଆମେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର୍ଫଳ ରୂପେ ପ୍ରକାଶ କରିବା। ଆମେ ଲେଖିବା 16 a square is equal to 4a whole square minus 9b square equal to 3b whole square। ବର୍ତ୍ତମାନ ଆଧାରମାନଙ୍କ ଥରେ ଯୋଗ ଗୁଣନ ଆଧାରମାନଙ୍କ ଥରେ ବିୟୋଗ କରିବା। ତେଣୁ ଲେଖିବା 4a plus 3b ଗୁଣନ 4a minus 3b। ଏହା ହେବ ଆମ ଉତ୍ତର।
ସେହିପରି ଦ୍ୱିତୀୟ ପ୍ରଶ୍ନଟି ହେଉଛି a square minus b minus c whole square। ଏଠି ଦେଖ, ଦୁଇଟି ବର୍ଗର ଅନ୍ତରଫଳ ରୂପେ ଏଠି ଲେଖାଯାଇଛି। ଆମକୁ ପରିବର୍ତ୍ତନ କରି ଲେଖିବା ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। ଏଇ ଦୁଇ ଆଧାର ମାନଙ୍କୁ ଥରେ ଯୋଗ କରିଦେବା, ଥରେ ବିୟୋଗ କରିଦେବା, ଆମେ ଉତ୍ତର ପାଇଯିବା। ଆମେ ଲେଖିବା ତେଣୁ ଏ ପ୍ଲସ୍, ଏଠି ଆମେ ବନ୍ଧନୀ ବଦଳି ଲେଖିବା। ବନ୍ଧନୀ ଆମେ ଯେହେତୁ ନ ଦେବା, ଆମ ଉତ୍ତର ଭୁଲ ହେଇଯିବ। ବି ମାଇନସ୍ ସି, ଦ୍ୱିତୀୟ ବନ୍ଧନୀ ବାହାର କରିବା, ଗୁଣନ ଲେଖିବା, ପୁଣି ଦ୍ୱିତୀୟ ବନ୍ଧନୀ ଦେବା। ଏ ପ୍ଲସ୍ ଲେଖିଛୁ, ଆମେ ଲେଖିବା ମାଇନସ୍, ଥରେ ବିୟୋଗ କରିବା, a minus b minus c is equal to। ଦେଖ, ଆମେ ବର୍ତ୍ତମାନ ବନ୍ଧନୀକୁ ଖୋଲିଦେବା। ଏଠି ପ୍ଲସ୍ ଚିହ୍ନ ଅଛି, ବନ୍ଧନୀ ଖୋଲିଦେଲେ ମଧ୍ୟ ବି ମାଇନସ୍ ଲେଖିବା, a plus b minus c। ବନ୍ଧନୀ ପରେ ପ୍ଲସ୍ ଚିହ୍ନ ଥିଲେ ବନ୍ଧନୀ ଖୋଲିଦେଲେ ବନ୍ଧନୀ ମଧ୍ୟରେ ଥିବା ପଦମାନଙ୍କର ଚିହ୍ନ ପରିବର୍ତ୍ତନ କରାଯାଏ ନାହିଁ। ଏହା ଆଗରୁ ଆଲୋଚନା କରାଯାଇଛି, ତୁମେ ଜାଣିଛ। ଏଠାରେ ବନ୍ଧନୀ ପରେ ମାଇନସ୍ ଚିହ୍ନ ଅଛି, ତେଣୁ ବନ୍ଧନୀ ମଧ୍ୟରେ ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ କରି ଲେଖିବା। ଏ ମାଇନସ୍, ଧନାତ୍ମକ ବି ଅଛି, ପ୍ଲସ୍ ବି, ତାର ଆମେ ଲେଖିବା ମାଇନସ୍ ବି, ମାଇନସ୍ ସିକୁ ଚିହ୍ନ ପରିବର୍ତ୍ତନ କରି ଲେଖିବା ପ୍ଲସ୍ ସି। ଏହା ଉତ୍ତର। ଏଠାରେ a square minus b minus c whole ସ୍କୋୟାରକୁ ଉତ୍ପାଦକ କରି ବିଶ୍ଳେଷଣ କଲେ ଆମେ ପାଇବା a plus b minus c ଗୁଣନ a minus b plus c। ଆଜି ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକର 4D ଅନୁଶୀଳନୀର ଚାରିଟି ପ୍ରଶ୍ନ ନେଇ ଆଲୋଚନା କଲେ, ସେଗୁଡ଼ିକୁ କିପରି ଉତ୍ପାଦ କରି ବିଶ୍ଳେଷଣ କରାଯାଇ ଲେଖିପାରିବ। ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଏଇ ଦୁଇ ସୂତ୍ର ପ୍ରୟୋଗ କରି ଉତ୍ପାଦକରେ ବିଶ୍ଳେଷଣ କରିହେବ, ସେଗୁଡ଼ିକ ତୁମେ ନିଜେ ଅଭ୍ୟାସ କରିବ। ଆବଶ୍ୟକ ସମୟରେ ଏଠାରେ ଆଲୋଚିତ ପଦ୍ଧତିକୁ ଆଉ ଥରେ ଦୁଇଥର ନିଜର ଇଚ୍ଛା ଅନୁସାରେ ତୁମେ ଦେଖିପାରିବ। ଆଜି ଗଣିତ କ୍ଲାସ୍ରେ ଆମେ ଏତିକି ପଢ଼ିବା।